ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୁରୁଣା ଥାନା ପରିସରଠାରେ ପୋଲିସ ଥାନା ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 18 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କଣ୍ଡେଲକାଲ ଓ ଆଇଆଇସି ଦୀପକ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତରାମ ନାୟକ, ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ଲିପିକା ମାଝୀ, ବିଜେପି ଜିଲ୍ଲା ସଭାପତି କୁଞ୍ଜବିହାରୀ ଦାସ ଓ ବିଡିଓ କପିଳ ଦେବ ସାହୁ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଅବସରରେ ରକ୍ତଦାନ ମହତ୍ତ୍ୱ, ଉପକାରିତା ସହିତ ସମ୍ବାଦ ଓ ଆମ ଓଡ଼ିଶା ଅବଦାନକୁ ପ୍ରଶଂସା କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ମନସ୍ମିତା ମହାନ୍ତି, ଜାଭେଦ ଖାନ, ରଞ୍ଜିତ ଗଣ୍ଡା ଓ ଜିତେନ୍ଦ୍ର ଟାକରି ଉପସ୍ଥିତ ରହି ରକ୍ତଦାତାଙ୍କର ସ୍ୱାସ୍ଥ୍ୟ ନିରୀକ୍ଷଣ କରିଥିଲେ। ନବରଙ୍ଗପୁର ରକ୍ତ ଭଣ୍ଡାରର ରକ୍ତ ସଂଗ୍ରହ ହେମନ୍ତ ରାଉତ, ଲବକୁମାର ରାଉତ ଓ ମନୋଜ ପଟ୍ଟନାୟକ ରକ୍ତ ସଂଗ୍ରହ କରିଥିଲେ। ପାପଡ଼ାହାଣ୍ଡି ସମ୍ବାଦ ବ୍ଲକ ପ୍ରତିନିଧି ଏନ୍ ଜନାର୍ଦ୍ଦନ ରାଓ ଓ ସମ୍ବାଦ ଜିଲ୍ଲା ପ୍ରତିନିଧି ସୁରେଶ ନାଇଡୁ ଶିବିର ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।